ଡାକ୍ତରୀ ଛାତ୍ର ସଚିନ ମୃତ୍ୟୁ ଘଟଣାରେ ଭିନ୍ନ ମୋଡ଼ ନେଇଛି। ବାନ୍ଧବୀଙ୍କୁ ଜେରା କରି ମୋବାଇଲ, ଲାପଟପ୍ ଜବତ କରାଯାଇଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଶେଷ ବର୍ଷର ଛାତ୍ର ସଚିନ ସାହୁଙ୍କ ଆତ୍ମହତ୍ୟା ଘଟଣାର ଭିନ୍ନ ମୋଡ଼ ନେଇଛି। ସଚିନଙ୍କ ବାପା ଜ୍ଞାନେନ୍ଦ୍ର କୁମାର ସାହୁ ପୁଅ ମୃତ୍ୟୁ ମାମଲାରେ କେତେକ ସହପାଠୀଙ୍କ ଉପରେ ସନ୍ଦେହ କରି ବାରିପଦା ସଦର ଥାନାରେ ଏତଲା ଦେଇଛନ୍ତି। ପୋଲିସ 48/2023ର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ତୁରୁମଙ୍ଗା ଥାନା ମୁରୁସୁଆଁ ଗାଁରେ ସଚିନ ବାପା ମାଙ୍କର ଗୋଟିଏ ବୋଲି ଗେହ୍ଲା ପୁଅ ଥିଲା। ତାଙ୍କ ସହ କେନ୍ଦୁଝରରେ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। ଉଭୟଙ୍କ ପରିବାର ଲୋକେ ଏ ବିଷୟରେ ଅବଗତ ଥିଲେ। ପ୍ରତିଷ୍ଠିତ ହେବା ପରେ ଉଭୟଙ୍କର ବାହାଘର ପାଇଁ ଦୁଇ ପରିବାରଙ୍କର ସହମତି ମଧ୍ୟ ଥିଲା। ମାତ୍ର ସଚିନ ହଷ୍ଟେଲ ରୁମ୍ରେ ଫାଶୀ ଲଗାଇ ଝୁଲି ପଡ଼ିଥିଲେ। ସଚିନ ଓ ତାଙ୍କର ବାନ୍ଧବୀ ପରିବାର ଲୋକେ ବାରିପଦାରେ ପହଞ୍ଚିଥିଲେ। ପୁଅର ମୃତ୍ୟୁ ପାଇଁ ସିଧାସଳଖ କାହାକୁ ଦାୟୀ କରିନଥିଲେ ବି ସହପାଠୀମାନେ ଏହାର ଉତ୍ତର ଦେଇପାରିବେ ବୋଲି ବାପା ଜ୍ଞାନେନ୍ଦ୍ର କହିଛନ୍ତି। ସେପଟେ ସଚିନଙ୍କର ବାନ୍ଧବୀଙ୍କୁ ଥାନାକୁ ଡାକି ପୁଲିସ ପଚରାଉଚରା କରୁଥିଲା। ଦୁହିଁଙ୍କ ମଧ୍ୟରେ ଦୀର୍ଘ 5 ବର୍ଷ ହେଲା ପ୍ରେମ ସମ୍ପର୍କ ଥିବା ସ୍ୱୀକାର କରିଥିଲେ ବାନ୍ଧବୀ। ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ହେଲେ ଗତକାଲି ବି ସେମିତି କିଛି ହୋଇଥିଲା। ହେଲେ ସେଥିପାଇଁ ସଚିନ ଏତେ ବଡ଼ ନିଷ୍ପତ୍ତି ନେଇଯିବେ ବୋଲି କେବେ ଭାବିନଥିଲେ କହିଲେ ପୁଲିସ ଆଗରେ। ଆଉ ଭୁ ଭୁ ହୋଇ କାନ୍ଦିଲେ ବାନ୍ଧବୀ।
ସେ ବି କେବେ ବି ଏମିତି କାମ କରିନଥିବ। ଆମର କେବେ ବି ବିଶ୍ୱାସ ହେଉନି ସେମିତି କାମ କରିବ ବୋଲିକି। ଆମ ଗାଁରେ ବି ମାନେ କହିପାରିବେନି ଯେ କିଏ ଖରାପ ପିଲା ବୋଲିକି। ସେ ବହୁତ ଭଲ, ବହୁତ ଭଲ ପିଲା। ଆଉ ସେ କେବେ ବି ସୁଇସାଇଡ଼୍ କରିନଥିବ, କେବେ ବି ନୁହେଁ। ଆଉ ତା ବାପା ମା ଯେଉଁ କଷ୍ଟରେ ମାନେ କେତେ ପୂଜା ପାଠ କରିକି ତାକୁ ପାଇଥିଲେ, ଯେତିକି ମାନେ ସେ ଇଏ କରିକି ତିନିଟା ଝିଅ
କରୁଛନ୍ତି ଆପଣ ଏଇ ଯୋଉ ଆତ୍ମହତ୍ୟା ପଛରେ କିଛି କାରଣ ଥାଇପାରେ, କ'ଣ ସନ୍ଦେହ କରୁଛନ୍ତି?
ନିଶ୍ଚିତ କିଛି କାରଣ ଅଛି, ସେଇଟା ନିହାତି ମାନେ ସତଟା ଆମେ ଜାଣିବାକୁ ଚାହୁଁଛୁ ଯେ ସତଟା ଯେମିତି ହେଲେ ବାହାର କରନ୍ତୁ, ସାମ୍ନାକୁ ଆସୁ ସତ।
ସାମାନ୍ୟ ଝଗଡ଼ା ନେଇ ପୁଅ ଏଭଳି ଚରମ ନିଷ୍ପତ୍ତି ନେଇଥିଲା, ତାକୁ ପରିବାର ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସଚିନଙ୍କ ମୃତ୍ୟୁରେ ମେଡିକାଲ କଲେଜ ସହିତ ଗାଁରେ ଦୁଃଖାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଆଜି ମୃତଦେହ ହସ୍ତାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ପୁଲିସ।
ଇଏ ଧର୍ମ ବିଷୟରେ ଆମେ ଭାବୁଛୁ, ସେ ଅତି ମାନେ ତାକୁ କିଏ ଗୋଟେ ଆପଣଙ୍କର ରେଗିଂ ଟାଇପ୍ କିମ୍ବା ଆପଣଙ୍କର କିଏ ଗୋଟେ ମାନେ ନିଷ୍ଠୁର ଆଘାତ କରିଛି, ସେଥିପାଇଁ ସେ ଚରମ ପନ୍ଥା ନେଇଛି। କିନ୍ତୁ ସେ ଯେଉଁ ପିଲା ଆଜି ପର୍ଯ୍ୟନ୍ତ କାହା ସାଙ୍ଗରେ ସେ କଥାବାର୍ତ୍ତା ଏତେ କରେନି, ଇନୋସେଣ୍ଟ ପିଲା, ସମସ୍ତଙ୍କୁ ସେ ରେସପେକ୍ଟ ଦିଏ, କଥାବାର୍ତ୍ତା କରେ। ମାନେ ଏତେ ଯେଉଁ ତାକୁ ଆଘାତ ଲାଗି ଜୀବନକୁ, ଲାଷ୍ଟରେ ସେ ସୁସାଇଡ଼ ପାଇଁ ଯାଇଛି। ବାନ୍ଧବୀ କେସ୍ କହିବା ଉଦ୍ଦେଶ୍ୟ ଯାହା ଆମେ ଶୁଣିପାରୁଛୁ, ଆମେ ତ ଶୁଣିନୁ, କିନ୍ତୁ ଯାହା କଥାବାର୍ତ୍ତା ଶୁଣୁଛୁ, ସେ ଫାଷ୍ଟ ସେ ଝିଅ ତାକୁ ଗୋଟେ ଟେଲିଫୋନ୍ କରିଛି, ସେ ରିସିଭ୍ କରିନି। ରିସିଭ୍ ନ କରିବା ସତ୍ତ୍ୱେ ତାପରେ ସେ ତା ସାଙ୍ଗମାନଙ୍କୁ ଡାକିଛି, କବାଟ ଖୋଲିକି ତାକୁ ସେ ବାହାର କରିଛନ୍ତି। ଏଣୁ ଆମେମାନେ ଯାହା ଡାଉଟ୍ କରୁଛୁ, ଯାହା ବୁଝିବାକୁ ପାଉଛୁ, ଏଣୁ ଯାହା ସତ୍ୟ ଉତ୍ପାଦନ ହେଇପାରିବ, ସେ ଝିଅଟି ବି ସତ କଥା କହିପାରିବ। ଏଇଟା ହେଉଛି ମୋର ଧାରଣା।
ଆବଶ୍ୟକ ପଡ଼ିଲେ ଅନ୍ୟ ସାଙ୍ଗମାନଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି ବାରିପଦା ସଦର ଥାନା ଆଇଆଇସି ମଧୁମିତା ମହାନ୍ତି। ମୃତ୍ୟୁ ପୂର୍ବରୁ ଶେଷ ଥର ପାଇଁ ନିଜ ବାନ୍ଧବୀଙ୍କ ସହ ଫୋନ୍ରେ କଥା ହୋଇଥିଲେ ସଚିନ। କଲ୍ ରେକର୍ଡରୁ ଏହା ଜଣାପଡ଼ିବା ପରେ ତାଙ୍କ ବାନ୍ଧବୀଙ୍କ ମୋବାଇଲ ଓ ଲାପଟପ୍ ଜବତ କରିଛି ପୁଲିସ। ଏଯାଏଁ ସ୍ପଷ୍ଟ ସୂଚନା ମିଳିନାହିଁ ସଚିନଙ୍କର ମୃତ୍ୟୁ ପଛରେ କିଏ ଦାୟୀ।
ସଚିନ ମୁଁ ବି ସାନ କାକା ହେବି।
କ'ଣ ହେଇଛି ଘଟଣା, ଆପଣ କ'ଣ ଭାବୁଛନ୍ତି ଏଭଳି?
ଭାବୁଛି ମାନେ ସେ 8 ଦିନ ପୂର୍ବରୁ ଘରକୁ ଆସିଥିଲା। 12 ତାରିଖ 12 ଦିନ ସେ ଘରକୁ ଆସିଥିଲା। ମୋର ସେଦିନ ବାର୍ଥଡ଼େ ଥିଲା, ମୋତେ ସେ ବାର୍ଥଡ଼େ ବି ୱିଶ୍ କରିଛି। ମୁଁ ତାକୁ କହିଲି ଯେ ବାପା, ଆଉ ତୁ ତ ଅନୁଗୁଳ କେବେ ଦେଖିନୁ, ତୁ ଅନୁଗୁଳ ଆ। ମୋତେ କହିଲା, କାକା, ମୁଁ ଲକ୍ଷ୍ମୀ ପୂଜାକୁ ଯିବି। ତାପରେ କାଲି ହଠାତ୍ କି ମୁଁ ରାତି 8:30 ବେଳେ ଖବର ପାଇଲି ଏଭଳିଆ ଘଟଣା। ମୋତେ ଭାଇ ଫୋନ୍ କଲା ଯେ ସଚିନ ସୁଇସାଇଡ଼୍ କରିଛି ବୋଲି। କିନ୍ତୁ ମୁଁ ପ୍ରଥମ ବିଶ୍ୱାସ କରିପାରିନି ସଚିନ ସୁଇସାଇଡ଼୍ କରିବ ବୋଲି, କାହିଁକିନା ଆମେ ଛୁଆବେଳୁ ତାକୁ ଦେଖି ଆସିଛୁ, ସେ କେତେ ଶାନ୍ତ ସରଳ। ଏଇ ଗାଁ କ'ଣ ଏଇ ଏରିଆରେ ତାକୁ ସମସ୍ତେ ଜାଣିଛନ୍ତି, ଆଉ କେଉଁଝର ଜିଲ୍ଲାରେ ବି ତା ନାଁ ଅଛି।
ଭଲ ପଢ଼େ ବି, ଭଲ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟା। ସିଏ +2 ସାଇନ୍ସ ପରେ ମେଡ଼ିକାଲ କୋଚିଂ ପାଇକି ଗଭର୍ଣ୍ଣମେଣ୍ଟ କୋଚିଂ ପାଇଥିଲା। ଆତ୍ମହତ୍ୟାଟାକୁ ଆମେ ତ ବିଶ୍ୱାସ ଏବେ ବି ଆମେ କରିପାରୁନୁ ଆତ୍ମହତ୍ୟା କରିଛି ବୋଲି ସେ, କାହିଁକିନା ତା ଭିତରେ ବହୁତ ରହସ୍ୟ ବି ଅଛି ବୋଲି ଆମେ ଶୁଣାଶୁଣି ହେଉଛୁ। ଏବେ ଆକ୍ଚୁଆଲି ତ ସତ କାହାକୁ ତ ଇଣ୍ଡିକେଟ୍ କରି କୁହାଯାଇପାରିବ ନାହିଁ କି ଇଏ କରିଛି ସିଏ କରିଛି। ତାଙ୍କ ଜଣେ ବାନ୍ଧବୀ ଥିଲେ, ତାଙ୍କ ସାଙ୍ଗେ ସେ ଯିବା ଆସିବା କରନ୍ତି, ଇଏ ମାନେ ମିଶାମିଶି କରନ୍ତି, କିନ୍ତୁ କେବେ ଆମେ ଜାଣିନାହିଁ ତାଙ୍କ ବାନ୍ଧବୀ ପାଖରୁ ତା ବାବଦରେ କିଛି ଇଏ ଜାଣିନାହିଁ, ଆମେ କିଛି ଜାଣିନୁ ସେ ବାବଦରେ କିଛି।
ନା ସେ ଆତ୍ମହତ୍ୟା କରିଛନ୍ତି ତାର କାରଣ ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ପୋଲିସ ଆରମ୍ଭ କରିଛି ତାର ତଦନ୍ତ।
ମେଧାବୀ ଛାତ୍ର ଏବଂ ତାର ସୋଭରିନ୍ ନେଚର୍, ତେଣୁ ସିଏ ଏତେ ଭୁଲ କାମ କରିଥିବ ବୋଲି ଆମେ ବିଶ୍ୱାସ କରିପାରୁନୁ। କିନ୍ତୁ ଏଇ ଯେଉଁ ମିଡ଼ିଆ ଟିଭିରେ ଦେଉଛି ତାର ବାନ୍ଧବୀ ଅଛି, ଏସବୁ ଘଟଣା ଏଇଟା ମାନେ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରାଯାଉ। ଆଉ ଏଇଟା ହତ୍ୟା କି ଆତ୍ମହତ୍ୟା ସେଇଟା ବି ମାନେ ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରାଯାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7